ବର୍ତ୍ତମାନ ମୁଁ ଅଛି ରସୁଲଗଡ଼ ପୂଜା ମଣ୍ଡପରେ। ଆରମ୍ଭ ହୋଇଯାଇଛି ଦୁର୍ଗା ପୂଜା, ଆଉ ଯାହାକୁ ନେଇ ସରଗରମ ହୋଇଉଠିଛି ସାରା ରାଜଧାନୀ। ରସୁଲଗଡ଼ ପୂଜା ମଣ୍ଡପରେ କେମିତି ରହିଛି ସାଜସଜ୍ଜା, କ'ଣ ରହିଛି ପ୍ରସ୍ତୁତି, ସେ ବିଷୟରେ ଆମକୁ ଜଣେଇବେ ରସୁଲଗଡ଼ ପୂଜା କମିଟିର ସଭାପତି ପ୍ରଦୀପ ବାବୁ। ପ୍ରଦୀପ ବାବୁ, କେମିତି ଆପଣ ପ୍ଲାନିଂ କରୁଛନ୍ତି ଏଥର ପୂଜାକୁ କେତେ ସୁନ୍ଦର ଭାବରେ ଆପଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ?
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆମେ ପ୍ରତିବର୍ଷ କିଛି ନୂଆ ନୂଆ ତୋରଣ କରୁ। ଏ ବର୍ଷ ଏକ ସୁନ୍ଦର ତୋରଣ କରିଛୁ, ଯାହାକି ଚୁଡ଼ି ଏବଂ କାଚରେ ତିଆରି ହୋଇଛି। ମୁଁ ଆଶା କରେ ଆମ ଭକ୍ତମାନଙ୍କୁ ବହୁତ ଭଲ ଲାଗିବ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଅସୁବିଧା ନ ହେବା ପାଇଁକି ଆମର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି ଏବଂ ଆମର ଭଲେଣ୍ଟିୟର ଭାଇମାନେ ଭଲ ଭାବରେ ପୂଜାକୁ ସହଯୋଗ କରିବେ।
ତ ଇଏ ତ ଗଲା ଆପଣଙ୍କ ସିକ୍ୟୁରିଟି, ସାଜସଜ୍ଜା। ଲୋକଙ୍କ ମନୋରଞ୍ଜନ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ମନୋରଞ୍ଜନ ପାଇଁକି ଆମର ରହିଛି ସୁନ୍ଦର ମୀନା ବଜାରଟିଏ ରହିଛି, ଯାହାକି ବିଭିନ୍ନ ପ୍ରକାର ଦୋଳି ରହିଛି, ଖାଦ୍ୟ ରହିଛି, ବହୁତ ପ୍ରକାର ଖେଳଣା ମଧ୍ୟ ରହିଛି। ପିଲାମାନଙ୍କୁ ବହୁତ ଭଲ ଲାଗିବ ଏବଂ ପ୍ରତିଦିନ ଆମର ପ୍ରୋଗ୍ରାମ ରହିଛି। ପ୍ରଥମେ ଆଜି ମାଆଙ୍କର ଷଷ୍ଠୀ ପୂଜା। ଆଜି ଆମର ରହିଛି ମେଲୋଡ଼ି ପ୍ରୋଗ୍ରାମ ରହିଛି, ସପ୍ତମୀ ଦିନ ବି ପ୍ରୋଗ୍ରାମ ରହିଛି, ଅଷ୍ଟମୀ ରହିଛି, ନବମୀରେ ଆମର ଦଶମୀରେ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ ରହିଛି, ଯାହାକି ଓଲିଉଡ଼ର କଳାକାରମାନେ ଆସିବେ, ଭକ୍ତମାନଙ୍କୁ ବହୁତ ଭଲ ଲାଗିବ।
ଇଏ ତ ଆମ ସହିତ ଥିଲେ ରସୁଲଗଡ଼ ପୂଜା କମିଟିର ସଭାପତି। ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ସେ ଆସିଛନ୍ତି ବୁଲିବା ପାଇଁ ମଣ୍ଡପ। ସିଏ ଆମକୁ କହିବେ ଷଷ୍ଠୀ ପୂଜା ସେ ଆସିଛନ୍ତି, ଷଷ୍ଠୀରେ ମାଆଙ୍କର ଏପର୍ଯ୍ୟନ୍ତ ଚକ୍ଷୁ ଦର୍ଶନ ହୋଇନାହିଁ, ଯେଉଁଟା ଆସନ୍ତାକାଲି ସପ୍ତମୀରେ ହେବ। ଆଜି ମାଆଙ୍କୁ ନିମନ୍ତ୍ରଣ କରାଯିବ। ସେ ବିଷୟ ଷଷ୍ଠୀ ପୂଜାରେ ତାଙ୍କୁ କେମିତି ଲାଗୁଛି ବୁଲିବା ପାଇଁ ସେ ବିଷୟରେ ଆମକୁ କହିବେ। ଆପଣ ଆସିଛନ୍ତି ପୂଜା ମଣ୍ଡପ ରସୁଲଗଡ଼ର, କେମିତି ରହିଛି, ଆପଣଙ୍କୁ କେମିତି ଲାଗୁଛି ବୁଲିବାକୁ?
ବହୁତ ଭଲ ଲାଗୁଛି। ଏଟା ପୁରା ବହୁତ ବଢ଼ିଆ ମେଢ଼ ହେଇଛି, ଚୁଡ଼ିରେ କାଚରେ ସଜା ହେଇଛି, ବହୁତ ଭଲ ଲାଗୁଛି।
ଆପଣ କ'ଣ ପ୍ଲାନିଂ କରିଛନ୍ତି ଦଶହରାକୁ ଏଥର କେତେ ଏନ୍ଜୟ କରିବେ?
ବହୁତ ବହୁତ ଏନ୍ଜୟ କରିବୁ, ପାଗ ଭଲ ଅଛି, ତେଣୁ ସବୁ ମେଢ଼ ବୁଲିକି ଦେଖିବୁ।
ତ ଇଏ ତ ଥିଲେ ଜଣେ ଶ୍ରଦ୍ଧାଳୁ। ବର୍ତ୍ତମାନ ଆମେ ଯିବା ରସୁଲଗଡ଼ ପୂଜା କମିଟିର ମୁଖ୍ୟ ପୂଜକଙ୍କ ପାଖକୁ। ସିଏ ଆମକୁ ବିସ୍ତୃତ ଭାବେ କହିବେ ଷଷ୍ଠୀ ପୂଜାର ମହତ୍ତ୍ୱ କ'ଣ, ଷଷ୍ଠୀ ପୂଜାରେ କରାଯାଏ କ'ଣ, ମାଆଙ୍କୁ କିଭଳି ଆଗମନ କରାଯାଏ, କ'ଣ କରାଯାଏ, ସେଇ ବିଷୟରେ ଆମକୁ କହିବେ ରସୁଲଗଡ଼ ପୂଜା କମିଟିର ମୁଖ୍ୟ ପୂଜକ।
ଆଜି ମାଆଙ୍କୁ ଆମେ ନିମନ୍ତ୍ରଣ କରାଯାଉ କରିକିରି ଆଣୁ କେଉଁଠୁ ବିଲ୍ୱ ବରଣ କରି ବିଲ୍ୱ ଗଛ ମୂଳେ ମାଆଙ୍କର ପୂଜା ଆରାଧନା ପରେ ପରେ ପୁଷ୍ପାଞ୍ଜଳି ସନ୍ଧ୍ୟା ଆଳତୀ ସାରି ମାଆଙ୍କୁ ଆମନ୍ତ୍ରଣ କରି ମଣ୍ଡପକୁ ଆଣୁ। ଆଜି ଷଷ୍ଠୀର କାର୍ଯ୍ୟକ୍ରମ।
ଇଏ ଷଷ୍ଠୀ ପୂଜା ସନ୍ଧ୍ୟାରେ କରାଯାଏ କି?
ହଁ, ଆଜି ସନ୍ଧ୍ୟାରେ ସମୟ 6:15ରେ ନିର୍ଦ୍ଧାରିତ ହୋଇଛି। ଆଜି ମାଆଙ୍କୁ ଆମନ୍ତ୍ରଣ କରାଯିବ।
ଷଷ୍ଠୀ ପୂଜା ପରେ କାଲି ସକାଳେ ସପ୍ତମୀର କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି ମାଆଙ୍କର ପୂଜା କରାଯାଏ, କ'ଣ ସବୁ ବିଧି ରହିଛି?
ସପ୍ତମୀରେ ମାଆଙ୍କର ନବପତ୍ରିକା ଆମନ୍ତ୍ରଣ କରାଯିବ, ଘଟ ଆନୟନ କରାଯିବ, ପରେ ପରେ ମାଆଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା, ପୁଷ୍ପାଞ୍ଜଳି କରାଯିବ, ଚଣ୍ଡୀ ପାଠ କରାଯିବ, ଚଣ୍ଡୀ ଯଜ୍ଞ ଆହୁତି କରାଯିବ ସମସ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପରେ ପରେ ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି, ମଙ୍ଗଳ ଆଳତୀ।
ତ ଇଏ ତ ଥିଲା ଷଷ୍ଠୀ ପୂଜାର ମହତ୍ତ୍ୱ ବିଷୟରେ ଆମକୁ କହୁଥିଲେ ରସୁଲଗଡ଼ ପୂଜା କମିଟିର ମୁଖ୍ୟ ପୂଜକ। ତ ଆଗକୁ ଅଛି ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶହରାକୁ ଉପଭୋଗ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ଏଠାରେ ଲୋକ ମଧ୍ୟ ଆସିଗଲେଣି। ଷଷ୍ଠୀରୁ ହିଁ ଲୋକ ଉପଭୋଗ କରିବା ଆରମ୍ଭ କରିଦେଲେଣି।